ଚେକ୍ କରିବା ପାଇଁ ଆପଣଙ୍କ ନିଜ ଫୋନ୍ରେ ଗୁଗଲରେ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ତ ଫାଷ୍ଟ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ୟାର ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ତ ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ ଲେଖା ହେଇଛି ବ୍ୟାଙ୍କ ଏସ୍ସି ଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଜିଲ୍ଲା ନାଁକୁ ଏଠି ଫିଲ୍ଅପ୍ କରିନେବେ। ମୁଁ ମୋର ଜିଲ୍ଲା ଫିଲ୍ଅପ୍ କରିନେଉଛି। ଦେନ୍ ତାପରେ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ଏଇଟା ରହିଲା ବ୍ଲକ୍, ନିଜର ବ୍ଲକ୍କୁ ମଧ୍ୟ ଆପଣମାନେ ସିଲେକ୍ଟ କରିନେବେ। ବ୍ଲକ୍କୁ ସିଲେକ୍ଟ କଲା ପରେ ଗ୍ରାମ ପଞ୍ଚାୟତକୁ ଆପଣମାନେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଲେଖି ଗୋଟେ PDF ଦେଖେଇବ, ସେଟାକୁ ଆପଣମାନେ ନିଜ ଫୋନ୍ରେ ଡାଉନଲୋଡ଼ କରିବେ। ଦେନ୍ ତାକୁ ଓପନ୍ କରିବେ। ତ ମୁଁ ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି, ଯେଉଁଠିକି ଲେଖାଯାଉଛି ତୁମର ଭିଲେଜ୍ ନେମ୍ ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ନେମ୍ ରହିଛି, ହଜବେଣ୍ଡଙ୍କ ନେମ୍ ରହିଛି, ତା ସହିତ NPCI status ରହିଛି। ଯାହାକି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ୍ ନାହିଁ, ଏଇଟା ସେଇ ଲିଷ୍ଟ ରହିଛି। ଯଦି ଆପଣ ଡାଉନଲୋଡ୍ କରିସାରିଲା ପରେ ଏହି ଲିଷ୍ଟରେ ତୁମର ନାଁ ଅଛି, ଜଲ୍ଦି ଯାଇ ଆପଣମାନେ ବ୍ୟାଙ୍କରେ ନିଜର ଆଧାର ଲିଙ୍କ୍ କରାନ୍ତୁ। ଯଦି ଆପଣମାନେ ଆଧାର ଲିଙ୍କ୍ ନ କରି ବା NPCI ଷ୍ଟାଟସ୍କୁ ଆକ୍ଟିଭ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବନି। ଯଦି ଏହି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ।